ବଦଳିଲେ ବିଏମସି କମିଶନର। 1997 ବ୍ୟାଚ୍ର ଆଇଏଏସ୍ ସଞ୍ଜୟ କୁମାର ସିଂ ହେଲେ ବିଏମସି କମିଶନର। ପ୍ରେମଚନ୍ଦ ଚୌଧୁରୀ ହେଲେ ଜିଏ ବିଭାଗର ଓଏସଡି। ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ। କରୋନା ମୁକାବିଲା ନେଇ ଆଜି ଓଡ଼ିଶା ସମେତ 8ଟି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଟିକାକରଣ ଓ ଅକ୍ସିଜେନ ଯୋଗାଣ ଉପରେ ରହିପାରେ ଗୁରୁତ୍ୱ, ମତାମତ ରଖିବେ ବିଭିନ୍ନ ରାଜ୍ୟ। ରାଜ୍ୟର କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କର ପ୍ରତିକ୍ରିୟା। କହିଲେ, ଆଇସିୟୁ ବେଡ୍ ସଂଖ୍ୟା ବଢ଼ାଇବାକୁ କରାଯାଉଛି ଚେଷ୍ଟା, ରାଜ୍ୟରେ କରାଯାଉଛି ଟାର୍ଗେଟ ଟେଷ୍ଟିଂ। ଭାରତରେ 2ରୁ 18 ବର୍ଷ ପିଲାଙ୍କ ଉପରେ କରୋନା ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ମିଳିଲା ମଞ୍ଜୁରୀ। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଦ୍ୱିତୀୟ ଓ ତୃତୀୟ ଫେଜ୍ର ହେବ ଟ୍ରାଏଲ। ଦିଲ୍ଲୀ ଏମ୍ସ ସମେତ 526ଟି ସ୍ଥାନରେ ହେବ ପରୀକ୍ଷା। ଭାରତରେ କମୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 3,48,421 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 4205 ଆକ୍ରାନ୍ତଙ୍କର ମୃତ୍ୟୁ। ତେଲେଙ୍ଗାନାରେ 10 ଦିନିଆ ଲକଡାଉନ ଆଜିଠାରୁ। ସେପଟେ ଓଡ଼ିଶାରେ ଆଜି ପୁଣି 10,000 ଡେଇଁଲା ସଂକ୍ରମଣ। ରାଜ୍ୟରେ ଆଉ 17 ଜଣଙ୍କର ମୁଣ୍ଡ ନେଲା ମହାମାରୀ। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସେବାୟତଙ୍କର ଆରଟିପିସିଆର ଟେଷ୍ଟ ଆରମ୍ଭ। ଟେଷ୍ଟ ସ୍ଥାନରେ ଜିଲ୍ଲାପାଳ ଆସି କଲେ ସ୍ଥିତି ଅନୁଧ୍ୟାନ। ରଥଯାତ୍ରା ପୂର୍ବରୁ ସମସ୍ତ ସେବାୟତଙ୍କର ହେବ ଟିକାକରଣ। ଏବଂ ସଙ୍କଟରେ ଗଜରାଜ। ଶିମିଳିପାଳ ଜାତୀୟ ଉଦ୍ୟାନରେ ମାଇ ହାତୀର ମୃତ୍ୟୁ। ପୂର୍ବରୁ କିଡନୀ ଜନିତ ରୋଗରେ ପୀଡ଼ିତ ଥିବା ସୂଚନା ଦେଲେ ବନ ବିଭାଗର ଅଧିକାରୀ। ସେପଟେ କଟକ ବଡ଼ମ୍ବାରେ ଜନବସତି ମୁହାଁ ହାତୀପଲ, ବ୍ୟାପକ ଫସଲ ନଷ୍ଟ।